ଉଦ୍ଦଘାଟିତ ହୋଇଛି ସୋଆ କପ୍। ଉଦ୍ଘାଟନୀ ଦିବସରେ ଭଲିବଲ, ଟେବୁଲ ଟେନିସ୍ ମ୍ୟାଚ୍ ହୋଇଥିଲା। ଏହି ବିଭାଗର ଖେଳରେ ଅନେକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପ୍ରତିଯୋଗିତାରେ 13ଟି ବିଭାଗ ଖେଳରେ ପ୍ରାୟ 2000ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। 12 ତାରିଖ ଦିନ ପର୍ଯ୍ୟନ୍ତ ଚାଲିବ ଏହି ପ୍ରତିଯୋଗିତା। ପାଠପଢ଼ା ସହିତ ଶରୀରକୁ ସୁସ୍ଥ ରଖିବା ପାଇଁ ଖେଳର ଆବଶ୍ୟକତା ରହିଛି। ସୋଆରେ ଶିକ୍ଷାକୁ ଯେତିକି ଗୁରୁତ୍ୱ ଦିଆଯାଇଥାଏ, ତାହା ସହିତ ଛାତ୍ରଛାତ୍ରୀଙ୍କ ଖେଳ ପ୍ରତି ରହିଥିବା ରୁଚି ଓ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ସର୍ବଦା ସେତିକି ପ୍ରୟାସ କରାଯାଇଥାଏ।
ଇନାଗୁରେସନ୍ ହେଲା ସୋଆ କପ୍ର। ଜାନୁଆରୀ 10ରୁ ଷ୍ଟାର୍ଟ ହେଇକି ଫେବୃଆରୀ 12 ପର୍ଯ୍ୟନ୍ତ ଏହା ଚାଲିବ ଏବଂ ଏଥିରେ 13ଟି କ୍ୟାଟେଗୋରୀରେ ଆମର ଇଭେଣ୍ଟ ସବୁ ଅର୍ଗାନାଇଜ୍ ହେବ, ବୋଥ୍ ବଏଜ୍ ଆଣ୍ଡ ଗାର୍ଲସ୍। ତ ଏଥିରେ 2000ରୁ 2500 ପିଲା ଏଥିରେ ଇନଭଲ୍ଭ ହେବେ ଏ ସ୍ପୋର୍ଟସ୍ ଟୁର୍ଣ୍ଣାମେଣ୍ଟରେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣ ଏଇଟା ମୂଳରୁ ଜାଣିଥିବେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ଯଦି ଫିଟ୍ ରହିବା, ତାହେଲେ ସିନା ଆମେ ପାଠ ପଢ଼ିବା। ମାଇଣ୍ଡ ବଡି ଫିଟ୍ ରହିଲେ ସିନା ଆମେ ପାଠ ପଢ଼ିପାରିବା। ତେଣୁକରି ନିହାତି ଖେଳର ଆବଶ୍ୟକତା ନିହାତି ରହିଛି।